ଦୀର୍ଘ 12 ବର୍ଷ ହେବ ପାଳିତ ହେଇ ଆସୁଛି ମାଙ୍କର ଶାରଦୀୟ ଦୁର୍ଗା ପୂଜା। ସେଥିପାଇଁ ଉତ୍ସବ ମୁଖର ଜଳେଶ୍ୱର ବ୍ଲକ ଏକତାଳି ଗ୍ରାମ। ଗ୍ରାମର ଆବାଳ ବୃଦ୍ଧ ବନିତା ଆନନ୍ଦ କହିଲେ ନ ସରେ। ମା ଆସୁଛନ୍ତି ସମସ୍ତ ଆସୁରିକ ଶକ୍ତିକୁ ବିନାଶ କରି ଧରାପୃଷ୍ଠରେ ଶାନ୍ତି ପ୍ରତିଷ୍ଠା ପାଇଁ। ଏହି ଉପଲକ୍ଷେ ଆଜି ମହା ଆଡ଼ମ୍ବରରେ ମାଙ୍କର ଘଟ ଉତ୍ତୋଳନ ସମ୍ପନ୍ନ ହୋଇଛି। ଗ୍ରାମର ହଜାର ହଜାର ଆବାଳ ବୃଦ୍ଧ ବନିତା ଶଙ୍ଖ, ଘଣ୍ଟା, ଖୋଳ, କରତାଳି ଓ ହରିବୋଲ ହୁଳହୁଳି ଦେଇ ପାରମ୍ପରିକ ବାଦ୍ୟଯନ୍ତ୍ର ବଜାଇ ସୁବର୍ଣ୍ଣରେଖାର ପବିତ୍ର ଜଳରୁ ଘଟ ଉତ୍ତୋଳନ କରିଥିଲେ। 252 ଜଣ ମହିଳା ପବିତ୍ର କଳସ ଧାରଣ କରି ଶୋଭାଯାତ୍ରାରେ ଆସି ପୂଜା ମଣ୍ଡପରେ ସ୍ଥାପନ କରିଥିଲେ। ସୁସଜ୍ଜିତ ମଣ୍ଡପ, ସୁଉଚ୍ଚ ତୋରଣ ସାଙ୍ଗକୁ ଭଗବାନ ବିଷ୍ଣୁଙ୍କର ଦଶାବତାର କୁଞ୍ଜ ବେଶ ଆକର୍ଷଣୀୟ। ଏହି ଉପଲକ୍ଷେ ପ୍ରତ୍ୟହ ସନ୍ଧ୍ୟାରେ ମଙ୍ଗଳ ଆଳତୀ, ଭଜନ କୀର୍ତ୍ତନ ସାଙ୍ଗକୁ ରାତ୍ରିବ୍ୟାପୀ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ବୋଲି ଗ୍ରାମ୍ୟ ମୁଖ୍ୟ ଓ ପୂଜା କମିଟିର ମୁଖ୍ୟ ପରିଚାଳକ ସୂଚନା ଦେଇଛନ୍ତି। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି।
ଆମର ବଡ଼ ବାପା ସୃଷ୍ଟିଧର ସାର୍, ଆମର ମୋର ଜଣେ ମାମୁଁ ଅଛନ୍ତି ଲକ୍ଷ୍ମୀଧର ଗିରି ଏବଂ ସମ୍ପର୍କ ମଉସା ଆମର ଅନନ୍ତ ମଉସା ଏବଂ ଗ୍ରାମର ସମସ୍ତ ଶୁଭେଚ୍ଛୁ ମାନେ ସଦିଚ୍ଛା ଲୋକ ଏବଂ ସମସ୍ତେ ଯେଉଁଟାକି ତାଙ୍କର ଅନ୍ତର ଆତ୍ମାରୁ ସବୁ ମାନେ ପ୍ରେରିତ କରିକି ଏ ପୂଜା ସବୁ କରିଛନ୍ତି। ଏବଂ ଏ ପୂଜାରେ ଆମେମାନେ ମଧ୍ୟ ଯୁବକ, ବୟସ୍କ, ଆବାଳ ବୃଦ୍ଧ ବନିତା ମାନେ ସାରଙ୍କୁ ଏବଂ ମଉସାଙ୍କୁ ସମସ୍ତେ ସହଯୋଗ କରୁଛୁ। ଏବଂ ଆଜି ମଧ୍ୟ ଗୋଟେ ଏକ ଶୁଭ ମୁହୂର୍ତ୍ତରେ କଳସ ଯାତ୍ରା ମାତ୍ର କଳସ ଯାତ୍ରା ଆପଣଙ୍କର ସୁବର୍ଣ୍ଣରେଖା ନଦୀ କୂଳରୁ ବାହାରି ଗ୍ରାମର ସମ୍ପୂର୍ଣ୍ଣ ମାନେ ରାସ୍ତାରେ କଭର କରି ଚାଲୁଅଛି। ଏହା ମା ମୃଣ୍ମୟୀ ମା ଦୁର୍ଗାଙ୍କର ମାନେ ସଦିଚ୍ଛା ଯୋଗୁଁ ହୋଇପାରିଛି।